ମା, କିଛି ଖାଇବା ପାଇଁ ଦିଅ। ଦିନ 2ଟା ବାଜିଥିଲା। ସୁଧା ତା ବେଡ଼ରେ ଶୋଇ ମୋବାଇଲରେ ସିରିଏଲ ଦେଖୁଥିଲା। ଠିକ୍ ସେତିକିବେଳେ କବାଟ ପାଖରେ କେହି ଜଣେ କିଛି ମାଗୁଥିଲା। ସୁଧା ବିରକ୍ତ ହୋଇ ମୋବାଇଲ ସ୍ଲୋ କରି ପଚାରିଲା, କ'ଣ ହେଲା? ବାହାରୁ ଜଣେ ରୋଗିଣା ବୃଦ୍ଧ ଭିକାରୀଟିଏ କହୁଥିଲା, ମା, କିଛି ଖାଇବା ପାଇଁ ଦିଅ, ସକାଳୁ କିଛି ଖାଇନାହିଁ। ସୁଧା ପୁଣି ବିରକ୍ତ ହୋଇ କହିଲା, ନା, ଘରେ କିଛି ନାହିଁ, ତୁମେ ଅନ୍ୟ କାହା ଘରକୁ ଯାଅ। ଏପରି କହି ପୁଣି ମୋବାଇଲ ଦେଖିବା ଆରମ୍ଭ କଲା। ଏ କଥା ତାଙ୍କ ଚାକରାଣୀ ଶୁଣୁଥିଲା। ଭାବିଲା, ଭିକାରୀ ସକାଳୁ କିଛି ଖାଇନାହିଁ, ଏବେ ଦିନ 2ଟା ହେଲାଣି, ତାକୁ କେତେ କଷ୍ଟ ହେଉଥିବ। ସେ କାମ ସାରି ଘରକୁ ଗଲାବେଳେ ମାଲିକାଣୀ ଦେଇଥିବା ସକାଳର ବଳକା ଖାଦ୍ୟକୁ ଭିକାରୀକୁ ଦେଇଦେଲା। ଭିକାରୀ ଖୁସିରେ ଖାଇଲା ଏବଂ ଶାନ୍ତିରେ ଚାଲିଗଲା। ଏପରି ସବୁଦିନ ହେଉଥିଲା। ଭିକାରୀ ଖାଇବାକୁ ମାଗୁଥିଲା, ସୁଧା ଧ୍ୟାନ ଦେଉନଥିଲା। ସେ ତା ମୋବାଇଲରେ ବ୍ୟସ୍ତ ରହୁଥିଲା। ଚାକରାଣୀ ଘରକୁ ନେଉଥିବା ବଳକା ଖାଦ୍ୟକୁ ଭିକାରୀକୁ ଦେଉଥିଲା। ଭିକାରୀ ଖାଉଥିଲା। ଏ ସମୟରେ ସୁଧାର ସ୍ୱାମୀ ଅଫିସରୁ ଓ ପିଲାମାନେ ସ୍କୁଲରୁ ଆସିଲା ସମୟରେ ଭିକାରୀ ତାଙ୍କ ଘରର ଗେଟ୍ ପାଖରେ ଶାନ୍ତିରେ ଖାଉଥିବାର ସବୁଦିନ ଦେଖୁଥିଲେ। ସ୍ୱାମୀ ଭାବୁଥିଲା, ମୋ ସୁଧା କେତେ ଦୟାଳୁ ଅଟେ, ସବୁଦିନ ଭିକାରୀକୁ ଖାଇବାକୁ ଦେଉଛି। ମୋ ସୁଧା ପରି ଆଉ କେହି ନାହିଁ। ଏ ଗୁଣ ପାଇଁ ମୁଁ ତାକୁ ଭଲ ପାଏ। ପିଲାମାନେ ସବୁଦିନ ସ୍କୁଲରୁ ଆସିବା ସମୟରେ ଭିକାରୀକୁ ଖାଇବାର ଦେଖି ଭାବୁଥିଲେ, ଦୁଃଖୀ ଦରିଦ୍ରଙ୍କୁ ସାହାଯ୍ୟ କରିବା, ଭୋକିଲାର ଭୋକ ମେଣ୍ଟାଇବା ଠିକ୍ ବିଷୟ ଅଟେ, ଯେମିତି ମୋ ମା କରୁଛନ୍ତି। ଭିକାରୀ ଶାନ୍ତିରେ ପେଟେ ଖାଇ ମନେ ମନେ ଚାକରାଣୀକୁ ଆଶୀର୍ବାଦ ଦେଉଥିଲା। କାହାଣୀରେ ମାଲିକାଣୀ ଅଜାଣତରେ ନିଜ ସ୍ୱାମୀ ଓ ପିଲାଙ୍କଠାରୁ ପ୍ରଶଂସା ପାଉଥିଲା, କିନ୍ତୁ ଚାକରାଣୀ ପ୍ରକୃତ ହୃଦୟଭରା ଆଶୀର୍ବାଦ ପାଉଥିଲା। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ।